ବିଭିନ୍ନ ବର୍ଗର ଗରିବ ଅସହାୟଙ୍କ ସହାୟତା ପାଇଁ ସରକାରଙ୍କର ସାମାଜିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଏପରିକି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିହାତି ଅସହାୟ ଗରିବମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯାଉଛି। ମାତ୍ର ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ଗାଁର ବସନ୍ତ ମହାପାତ୍ରଙ୍କ ନିକଟରେ ଏହା ଅପହଞ୍ଚ। ଅର୍ଥାଭାବରୁ ଚିକିତ୍ସିତ ହୋଇନପାରି ଦୁଆର ବାରଣ୍ଡାରେ ଶଯ୍ୟାଶାୟୀ ହୋଇପଡ଼ି ରହିଛନ୍ତି। ତେଣୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ଗାଁର ବସନ୍ତ ମହାପାତ୍ର ଦିନ ଥିଲା ପରିଶ୍ରମକୁ ଖାତିର ନକରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ 65 ବର୍ଷ ବୟସରେ ଏବଂ ରୋଗଗ୍ରସ୍ତ ହେବାରୁ କାମ କରିପାରୁନାହାନ୍ତି। ଆଉ ଶେଷ ଆଶ୍ରା ଜନ୍ମିତ ଭିଟାମାଟିକୁ ମଧ୍ୟ ଗରିବୀ କାରଣରୁ ବିକିବାକୁ ବାଧ୍ୟ ହେଉଛନ୍ତି। ଦୀର୍ଘ 10 ବର୍ଷ ହେଲା ନିଜର ଭତ୍ତା ପଇସାରୁ ଭଡ଼ା ଦେଇ ରହୁଛନ୍ତି। ଶଯ୍ୟାଶାୟୀ ଅବସ୍ଥାରେ କର୍ମକୁ ଆଦରି ଦୁଆର ବାରଣ୍ଡାରେ ପଡ଼ି ରହିଛନ୍ତି। ବୃଦ୍ଧାବସ୍ଥାରେ ସ୍ୱାମୀ ରୋଗାଗ୍ରସ୍ତ ହୋଇପଡ଼ିଥିବାରୁ ସବୁ ବୋଝ ଏବେ ପତ୍ନୀଙ୍କ ଉପରେ। ତାଙ୍କର ଚିକିତ୍ସା ସେବା ପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରୁ ସହଯୋଗର ହାତ ନ ମିଳିବା ଯୋଗୁଁ ଏପରି ଭାଗ୍ୟ ଉପରେ ନିର୍ଭର କରି ପଡ଼ି ରହିଛନ୍ତି।
ତାଙ୍କର ରୋଗ ହେବାରୁ ମୁଁ ତାଙ୍କ ପିଛା ବହୁତ ଇଏ କଲିଣି, ଆଉ କିଛି ପରିଶ୍ରମ କରିକିରି ମୁଁ ବହୁତ କାମ କରୁଛି, ଆଉ କିଛି ଗୋଟେ ମୋତେ ସାହାଯ୍ୟ ମିଳୁନି କି କିଛି ନାହିଁ। ମୁଁ ଭାରି ହଇରାଣ ହେଉଛି।
ବର୍ତ୍ତମାନ ପୁରା ଦରିଦ୍ର ଅବସ୍ଥାରେ, ଯାହାକି ପଛକୁ ସାହା ପାଇଁ ପୁଅଟି ସନ୍ତାନଟିଏ ମଧ୍ୟ ନାହିଁ କି ଘରଟିଏ ମଧ୍ୟ ନାହିଁ ଚଳିବା ପାଇଁ। ଆଉ ଖାଇବା ତ ବହୁତ ଦୂର କଥା, କି ରୋଗ ହେଲେ ବି ତାକୁ ଡାକ୍ତରଖାନା ଯିବା ବହୁତ ଦୂର କଥା। ଆଉ ଯଦି ଆମର ବି ଏତିକି ଅନୁରୋଧ, ଯଦି କୌଣସି ସହୃଦୟ ବ୍ୟକ୍ତିମାନେ ସେମାନଙ୍କୁ ସାହାଯ୍ୟ କରନ୍ତି, ସେମାନେ ସାଧାରଣତଃ ତାଙ୍କ ଦେହ ପାଇଁ ମେଡ଼ିକାଲ ହିଁ ପହଞ୍ଚି ପାରନ୍ତି।
65 ବର୍ଷ ବୟସରେ ବସନ୍ତ ଅଜଣା ରୋଗରେ ପୀଡ଼ିତ। ଅପରପକ୍ଷେ ବସନ୍ତଙ୍କ ରୋଜଗାର ବନ୍ଦ ହୋଇଯିବା କାରଣରୁ ପତ୍ନୀ ପର ଘରେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଯାଇ ଚିକିତ୍ସିତ ହୋଇଥିଲେ, ମାତ୍ର ଅର୍ଥାଭାବ କାରଣରୁ ସେ ଆଉ ଚିକିତ୍ସିତ ହୋଇପାରୁନାହାନ୍ତି।
ବହୁତ ଅସୁବିଧା। ନିଆର୍ସ ଲୋକ କେହି ନାହାନ୍ତି, ଏମିତି ଘର ବି ତାଙ୍କର ନାହିଁ, ପିଲାଜିଲା ବି ନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ସରକାର ଯାହା ତାଙ୍କ ତରଫରୁ ଟିକେ ସାହାଯ୍ୟ କରିବେ, ସେ ବହୁତ ଇଏ ହେବେ। ଆଉ
ନିଆର୍ସି ଲୋକ, ତାଙ୍କର କିଛି ପିଲାଜିଲା ବି ନାହାନ୍ତି। ସେ 1000 ଟଙ୍କା ଭତ୍ତା ପାଇବେ, 300 ଟଙ୍କା ଦେବେ ଘର ଭଡ଼ା, ଆଉ 700 ଟଙ୍କା କ'ଣ ଖର୍ଚ୍ଚ କରିବେ? ଆଜିକାଲି ଯୁଗରେ ସବୁ ରେଟ୍ ନା ନାହିଁ? ସରକାରୀ ଉପାଦାନ କିଛି ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ।
ବସନ୍ତଙ୍କ ଚିକିତ୍ସା ପାଇଁ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ରାଜ୍ୟ ସରକାରଙ୍କର ଗରିବ ଆଉ ନିରାଶ୍ରୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ଏହିସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗ୍ରାମର ବୃଦ୍ଧ ଦମ୍ପତି। ଆଉ ଏମାନେ ବଞ୍ଚିବା ପାଇଁ ଏକମାତ୍ର ସାହା ଭରସା ବାର୍ଦ୍ଧକ୍ୟ ଅବସ୍ଥାର ଭତ୍ତା ଟଙ୍କା। ଆଉ ଏବେ ଦେଖିବାକୁ ବାକି ରହିଲା, ସରକାର ଏମାନଙ୍କ ଉପରେ କେବେ ନଜର ପକାଉଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟ, MBC news.